ବଡ଼ ଘୋଷଣା କରିଛନ୍ତି। ଭାରତ ପାଇଁ ଖୋଲିଲା ହରମୁଜ ପ୍ରଣାଳୀ। ହରମୁଜ ଦେଇ ଯାଇପାରିବ ଭାରତୀୟ ଜାହାଜ। ବନ୍ଧୁ ରାଷ୍ଟ୍ରଙ୍କ ପାଇଁ ରାସ୍ତା ଛାଡ଼ିଲା ଇରାନ। ହରମୁଜ ଦେଇ ଜାହାଜକୁ ଆସୁଛି ତୈଳ ଏବଂ ଏଲପିଜି ବୋଝେଇ ଜାହାଜ। ଆଗକୁ ଭାରତରେ ତୈଳ ସଙ୍କଟ ଟଳିବା ଆଶା। କେବଳ ଭାରତ ନୁହେଁ, ଚୀନ, ରୁଷିଆ ଏବଂ ପାକିସ୍ତାନ ପରି ବନ୍ଧୁ ରାଷ୍ଟ୍ରଙ୍କୁ ମଧ୍ୟ ଅନୁମତି ରହିଛି। ଆମେରିକା ଓ ଇସ୍ରାଏଲ ସହିତ ଜଡ଼ିତ ଜାହାଜ ଉପରେ କଟକଣା ଜାରି ରହିବ ବୋଲି କହିଛନ୍ତି ଅବ୍ବାସ ଅରାଘଚି। ଇରାନ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି ସ୍ପଷ୍ଟ କରିଛନ୍ତି ଯେ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ, କେବଳ ଶତ୍ରୁ ରାଷ୍ଟ୍ରଙ୍କ ପାଇଁ ଏହା ନିଷିଦ୍ଧ। ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କରିଛି ଇରାନ। ଆମେରିକା ଆଗରେ ଇରାନ ରଖିଛି 5 ନୂଆ ସର୍ତ୍ତ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ଆଗରେ ଇରାନ ରଖିଥିବା ସର୍ତ୍ତଗୁଡ଼ିକ ହେଉଛି: ଇରାନ ଉପରେ ଆକ୍ରମଣ ବନ୍ଦ କରୁ, ଯୁଦ୍ଧବିରତି ଉପରେ ଆଉ ହେବନି ଯୁଦ୍ଧ, ଯୁଦ୍ଧରେ ଇରାନର ସମସ୍ତ କ୍ଷତି ଭରଣା କରୁ ଆମେରିକା। ଇରାନର ଚତୁର୍ଥ ସର୍ତ୍ତ ରହିଛି ସାରା ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀୟ ଯୁଦ୍ଧ ବନ୍ଦ ହେଉ, ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ପ୍ରଦାନ କରାଯାଉ। ଆଉ 2 ଦିନ ପରେ ସରୁଛି ଟ୍ରମ୍ପଙ୍କର ଡେଡଲାଇନ୍। ଇରାନକୁ ନେଇ ଟ୍ରମ୍ପଙ୍କର ବଡ଼ ବୟାନ। ଆମେରିକା ସହିତ ଡିଲ୍ ପାଇଁ ଚାହୁଁଛି ଇରାନ। ନିଜ ଲୋକଙ୍କୁ ଡରୁଛନ୍ତି ଇରାନ ପ୍ରତିନିଧି। ଇରାନ ପ୍ରତିନିଧିଙ୍କ ମନରେ ମୃତ୍ୟୁ ଭୟ ରହିଛି, ନିଜ ଲୋକଙ୍କ ଦ୍ୱାରା ହତ୍ୟା ହେବାର ଆଶଙ୍କା କରୁଛନ୍ତି। ଯେକୌଣସି ପରିସ୍ଥିତିରେ ଆମେରିକା ସହିତ ଚୁକ୍ତି କରିବାକୁ ଚାହୁଁଛି ଇରାନ। ହେଲେ ଇରାନର ଶାସନକର୍ତ୍ତା ଏବଂ ଆଲୋଚନାକାରୀମାନେ ନିଜ ଦେଶର ଜନତାଙ୍କର ଆକ୍ରୋଶକୁ ନେଇ ଭୟଭୀତ। ଚୁକ୍ତି ନହେଲେ ଇରାନରେ ଗୃହଯୁଦ୍ଧ ଭଳି ସ୍ଥିତି ଉପୁଜିପାରେ ବୋଲି ଟ୍ରମ୍ପଙ୍କର ସଂକେତ। ଆମେରିକାର F-18 ଯୁଦ୍ଧ ବିମାନକୁ ଇରାନର ଟାର୍ଗେଟ। F-18 ଯୁଦ୍ଧ ବିମାନ ଉପରେ ମିସାଇଲ ମାଡ଼ କରିବାର ଭିଡିଓ ଜାରି। ମିସାଇଲ ମାଡ଼ ଦାବି ସହିତ ଭିଡିଓ ଜାରି କରିଛି ଇରାନ। ଇରାନର ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି ଆମେରିକା। ଇରାନର ଦାବିକୁ ଫ୍ୟାକ୍ଟ ଚେକ୍ କରି ଖାରଜ କରିଛି ଆମେରିକା। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଏ ଦାବିକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛି। ସେମାନେ କହିଛନ୍ତି ଯେ ଅପରେସନ ଏପିକ୍ ଫ୍ୟୁରି ଅଧୀନରେ 8000ରୁ ଅଧିକ ଉଡ଼ାଣ ମଧ୍ୟରୁ କୌଣସି ବି ବିମାନ ଶତ୍ରୁ ପକ୍ଷ ଦ୍ୱାରା ନଷ୍ଟ ହୋଇନାହିଁ। ଆମେରିକା ସହିତ ଯୁଦ୍ଧ ଭିତରେ ଇରାନ କରିଛି ବଡ଼ ଦାବି। ଶକ୍ତିଶାଳୀ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନକୁ ଟାର୍ଗେଟ, ଆହୁରି ଭୟଙ୍କର ପରିଣାମ ହେବା ନେଇ ଚେତାବନୀ। ଇରାନ ଦାବି କରିଛି ଲିଙ୍କନ ଉପରେ ଶକ୍ତିଶାଳୀ କ୍ରୁଜ୍ ମିସାଇଲ ଦ୍ୱାରା ବଡ଼ ଆକ୍ରମଣ କରାଯାଇଥିଲା। କେବଳ ସେତିକି ନୁହେଁ, ଇରାନ ମଧ୍ୟ ଏହା କହିଛି ଯଦି ଲିଙ୍କନ ଯୁଦ୍ଧ ଜାହାଜ ପୁଣି ଥରେ ତାଙ୍କ ଅକ୍ତିଆରରେ ଥିବା ସାମୁଦ୍ରିକ ଇଲାକାରେ ପ୍ରବେଶ କରେ ତାହେଲେ ପରିଣାମ ଭୟଙ୍କର ହେବ। ଏପରିକି ଯେଉଁ ଜାହାଜକୁ ନେଇ ଆମେରିକା ନିଜକୁ ପାୱାରଫୁଲ ବୋଲି ଗର୍ବ କରୁଥିଲା ତାହାକୁ ସମୁଦ୍ରରେ ବୁଡ଼ାଇ ଦିଆଯାଉ ବୋଲି ଚେତାବନୀ ଦେଇଛି ଇରାନ। ଅନ୍ୟପଟେ ଇରାନ ଦ୍ୱାରା ଲିଙ୍କନକୁ ଟାର୍ଗେଟ ଦାବିକୁ ଖଣ୍ଡନ କରିଛି ଆମେରିକା। ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଇରାନ ଯେଉଁ ଆକ୍ରମଣ ଦାବି କରାଯାଉଛି ତାହା ଠିକ୍ ନୁହେଁ। ଏମିତି କୌଣସି ମିସାଇଲ ଜାହାଜ ନିକଟକୁ ବିଲକୁଲ ଆସିନି। ଯଦି ବି ଏମିତି କିଛି ମିସାଇଲ ଆସିବ ତାହା ଉଚିତ ଜବାବ ଦିଆଯିବ। ଆନ୍ଧ୍ରପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା। ଘରୋଇ ବସ୍ ଓ ଟ୍ରେଲର ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ହିଁ 13 ଜଣ ଯାତ୍ରୀଙ୍କର ପ୍ରାଣହାନି, 20ରୁ ଅଧିକ ଆହତ। କେତେକଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ପୋଲିସ ଓ ସ୍ଥାନୀୟ ପ୍ରଶାସନ ଉଦ୍ଧାର କରିବାରେ ଲାଗିଛନ୍ତି ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ମୁତୟନ ରହିଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ପରେ ତୁରନ୍ତ ଆହତମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଭଞ୍ଜନଗରରେ ଭିଜିଲାନ୍ସର ବଡ଼ ଚଢ଼ାଉ। ଜଳସେଚନ ବିଭାଗ ଏସ୍ଡିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ଜାଲରେ ଏସ୍ଡିଓ ପଞ୍ଚୁ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ କାର୍ଯ୍ୟାନୁଷ୍ଠାନ। ଏକକାଳୀନ ଗଞ୍ଜାମର 5ଟି ସ୍ଥାନରେ ଚାଲିଛି ଖୋଳତାଡ଼। ବ୍ରହ୍ମପୁର ବସନ୍ତ ବିହାରରେ 3 ମହଲା ଘର ଥିବା ସୂଚନା। ବ୍ରହ୍ମପୁର ବିମାନଗରରେ ସମ୍ପର୍କୀୟଙ୍କ ଘରେ ଚଢ଼ାଉ। ପୋଲସରାସ୍ଥିତ ପୈତୃକ ଘରେ ବି ରେଡ୍। ସରକାରୀ ଘର ଅଫିସରେ ବି ଚାଲିଛି ଚଢ଼ାଉ। ପିସିସି ସଭାପତି ଭକ୍ତ ଦାସଙ୍କର ବଡ଼ ବୟାନ। ଓଡ଼ିଶାର ସ୍ୱାର୍ଥ ପାଇଁ ଏକାଠି ଲଢ଼ିବାକୁ କହିଲେ ଭକ୍ତ। ବିଜେଡି, କଂଗ୍ରେସ ଓ ବାମଦଳ ଏକାଠି ଲଢ଼ିବା ଦରକାର। ତିନି ଦଳ ଏକ ହୋଇ କାମ କରିବାକୁ କହିଲେ ଭକ୍ତ। ଭକ୍ତ ଦାସ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ରୋକିବାକୁ ଏକାଠି ହୋଇଥିଲୁ। ସମୟ ଆସିଲେ ଆଗକୁ ତିନି ଦଳ ମଧ୍ୟରେ ଆସନ ବୁଝାମଣା ନେଇ ନିଷ୍ପତ୍ତି ନିଆଯିବ। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ କଂଗ୍ରେସ, ବିଜେଡି ଓ ବାମ ଦଳ। କଟକ କଲେଜ ଛକରେ ଏସ୍ସିବି ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ରୋଗୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ। ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ ବିରାଟ ଗଣଧାରଣା ଦିଆଯିବ। ଏଲ୍ପିଜି ସିଲିଣ୍ଡରର ଯୋଗାଣ ଓ ମୂଲ୍ୟକୁ ନେଇ ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ କଟକ ସହରରେ ଏହାର ସୁଯୋଗ ନେଇ ଏକ ବଡ଼ ଧରଣର ମହାଠକେଇର ପର୍ଦ୍ଦାଫାଶ କରିଛି ବିଡ଼ାନାସୀ ଥାନା ପୋଲିସ। ଜଣେ ଗ୍ୟାସ୍ ଡେଲିଭରି ବୟ ନିଜେ ଏକ ନକଲି ବୋଟଲିଂ ୟୁନିଟ୍ ଖୋଲି ସିଲିଣ୍ଡରରେ ପାଣି ମିଶାଇ ଗ୍ରାହକଙ୍କୁ ବିକ୍ରି କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ରନ୍ଧନ ଗ୍ୟାସର ସଙ୍କଟ ଦେଖାଦେଇଥିବା ବେଳେ ଏହାର ଫାଇଦା ଉଠାଇ କଟକ ଲାଲବାଗ ଅଞ୍ଚଳର ଧ୍ରୁବଚରଣ ବେହେରା ନାମକ ଜଣେ ବ୍ୟକ୍ତି ବେଆଇନ ଗ୍ୟାସ୍ ରିଫିଲିଂ ରାକେଟ୍ ଚଳାଉଥିଲା। ଅଭିଯୁକ୍ତ ଜଣକ ଏକ ଗ୍ୟାସ୍ ଏଜେନ୍ସିର ଡେଲିଭରି ବୟ ଭାବେ କାମ କରୁଥିବାରୁ ଗ୍ରାହକଙ୍କ ବିଶ୍ୱାସର ସୁଯୋଗ ନେଉଥିଲା। ଏକ ଜନବହୁଳ ବସ୍ତି ଅଞ୍ଚଳରେ ଅତି ବିପଜ୍ଜନକ ଭାବରେ ଗ୍ୟାସ୍ ସିଲିଣ୍ଡର ଗରମ ପାଣି କରି ତା ଭିତରେ ପାଣି ଭର୍ତ୍ତି କରି ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତି ଏଭଳି କଳାବଜାରୀ କରୁଥିଲା। ଏହି ମାମଲାରେ ଅଧିକ ତଦନ୍ତ କରି ଅଭିଯୁକ୍ତ ସହିତ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ତା ଜାଣିବା ପାଇଁ ଗ୍ୟାସ୍ ଏଜେନ୍ସି ଡେଲିଭରି ବୟ ଭାବେ କାମ କରୁଥିବା ଗ୍ୟାସ୍ ଏଜେନ୍ସିରେ ମଧ୍ୟ ପୋଲିସ ଖୋଳତାଡ଼ କରିବ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବଡ଼ ଧରଣର ଲୁଟ୍। ଲୁଟି ନିଆଯାଇଛି 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ନଗଦ 20 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ମୁହଁରେ ବ୍ଲାକ୍ ଟେପ୍ ଗୁଡ଼ାଇ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ କରାଯାଇଥିଲା। 6 ଜଣ ଦୁର୍ବୃତ୍ତ ରହିଥିଲେ। ହାତରେ ତେଲେଙ୍ଗା କଟୁରୀ, ବନ୍ଧୁକ ଧରି ଖାଉଥିବା ଘର ଭିତରକୁ ପଶି ଭୟଭୀତ କରାଇ ଲୁଟ୍ କରିଥିଲେ। ଘର ମାଲିକ ଗୋବିନ୍ଦା ସିଂଙ୍କର ମୁହଁରେ ବ୍ଲାକ୍ ଟେପ୍ ଗୁଡ଼ାଇ ମୁଣ୍ଡରେ ବନ୍ଧୁକ ଲଗାଇ ଦେଇଥିଲେ। ଘରର ସ୍ତ୍ରୀ ଲୋକଙ୍କ ମୁହଁରେ ବ୍ଲାକ୍ ଟେପ୍ ଗୁଡ଼ାଇ ବନ୍ଧୁକ ଲଗାଇ ଲକରେ ଥିବା ନଗଦ 20 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇ ବାଇକ୍ରେ ଫେରାର ହୋଇଯାଇଥିଲେ। ନୀଳଗିରି ଏନ୍ଏସି ଓ 9 ନମ୍ବର ୱାର୍ଡ କାହାଳିଆ ଗ୍ରାମର ଗୋବିନ୍ଦା ସିଂଙ୍କର ଘରେ ହୋଇଛି ବଡ଼ ଧରଣର ଲୁଟ୍। 2 ଜଣ ଓଡ଼ିଆ ଯୁବକ ଥିବାବେଳେ ଆଉ 4 ଜଣ ଅଣ ଓଡ଼ିଆ ଥିଲେ ବୋଲି ଘର ମାଲିକ ଗୋବିନ୍ଦା ସିଂ କହିଛନ୍ତି। ବିଧାନସଭାରେ ବିରୋଧୀଙ୍କର କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2019ରୁ 2024 ଯାଏଁ ଯେଉଁ ଷ୍ଟୋରି ଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦୁର୍ବଳ ହେଉଥିଲେ ଆଉ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ଉପରକୁ ଉଠୁଥିଲେ। ତାଙ୍କୁ କେଉଁ କାରଣରୁ ହତ୍ୟା କରାଗଲା ଓ କାହିଁକି ହତ୍ୟା କରାଗଲା ତାହା ସମସ୍ତେ ଜାଣିଛନ୍ତି। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ ବିରୋଧୀ ଦଳକୁ କଷ୍ଟ ଲାଗୁଥିବ। ରାଜ୍ୟସଭା ନିର୍ବାଚନ ପାଇଁ ଲୁଙ୍ଗି ପିନ୍ଧି ବସିଲେ ଏହାଦ୍ୱାରା କେବଳ ଖୋର୍ଦ୍ଧା ଲୁଙ୍ଗିର ଭଲ ବିଜ୍ଞାପନ ହୋଇଛି, ତା ଛଡ଼ା ଆଉ କିଛି ହେବ ନାହିଁ। ରାଜ୍ୟସଭା ଆଉ ନୂଆପଡ଼ା ନିର୍ବାଚନକୁ ଦେଖିଲେ ଦୁର୍ବଳ ଆଉ ସବଳ ସଂଖ୍ୟା ବିରୋଧୀ ଦଳ ଭାବରେ ଆପେ ଆପେ ପାଇଯିବେ, ଏହା କହିବା ଦରକାର ନାହିଁ ବୋଲି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ରାଜନୀତିର ତାତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ 26 ଜଣ ନେତା ପଶ୍ଚିମବଙ୍ଗରେ ମମତାଙ୍କ ତୃଣମୂଳ କଂଗ୍ରେସ ବିରୋଧରେ ପ୍ରଚାର କରିବେ। ଆଉ ଏହି ପ୍ରଚାରର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ବିଜେପି ବିଧାୟକ, ମନ୍ତ୍ରୀ ଓ ବରିଷ୍ଠ ନେତା ସେଠାରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ବିଶେଷ ଭାବରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଦଳୀୟ ନେତା ନିର୍ବାଚନ ପରିଚାଳନା କରିବେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ନେତା ଓ କର୍ମୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ସମୟରେ ଓଡ଼ିଶାର ମୋହନ ମାଝୀ ସରକାରଙ୍କୁ ଟାର୍ଗେଟ କରି ବୟାନବାଜି କରନ୍ତି ମମତା ବାନାର୍ଜୀ। ଆଉ ଏବେ ପଶ୍ଚିମବଙ୍ଗ ଯାଇ ଏହାର ଜବାବ ଦେବେ ମୋହନ। ମୁଖ୍ୟତଃ କେତୋଟି ପ୍ରସଙ୍ଗକୁ ନେଇ ମମତାଙ୍କୁ ଟାର୍ଗେଟ କରିବେ ମୋହନ। ଏହାଛଡ଼ା ଓଡ଼ିଶାରେ ଚାଷୀଙ୍କୁ ଦିଆଯାଉଥିବା ଇନପୁଟ୍ ସବସିଡି କଥା ବି ଲୋକଙ୍କୁ ମନେ ପକାଇଦେବେ। ଯଦି ଓଡ଼ିଶାରେ ଧାନ କ୍ୱିଣ୍ଟାଲ ପିଛା ଅଧିକ 800 ଟଙ୍କା ଦିଆଯାଇପାରୁଛି, ତେବେ ପଶ୍ଚିମବଙ୍ଗରେ କାହିଁକି ସମ୍ଭବ ନୁହେଁ ବୋଲି ମଧ୍ୟ ପ୍ରଶ୍ନ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗରେ ପ୍ରାୟ 20ରୁ 30 ଲକ୍ଷ ଓଡ଼ିଆ ବସବାସ କରନ୍ତି। ପଶ୍ଚିମ ମେଦିନାପୁର, ଝାଡ଼ଗ୍ରାମ, ପୁରୁଲିଆ, ଦୁର୍ଗାପୁର, ଆସାନସୋଲ ଏଭଳି ଅନେକ ସ୍ଥାନରେ ଓଡ଼ିଆ ଭାଷାଭାଷୀ ଲୋକଙ୍କର ପ୍ରଭାବ ରହିଛି। ଏହାଛଡ଼ା ପଶ୍ଚିମବଙ୍ଗରେ ପ୍ରାୟ 55 ଲକ୍ଷ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି। ଏହାଛଡ଼ା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ତାଲିକା। ଆରଜିକର ପୀଡ଼ିତା ମାଙ୍କୁ ବିଜେପି ଦେଲା ଟିକେଟ୍। ପାନିହାଟି ଆସନ ଲଢ଼ିବେ ଆରଜିକର ପୀଡ଼ିତାଙ୍କର ମା। ପୀଡ଼ିତାଙ୍କର ମାଙ୍କୁ ଟିକେଟ୍ ଦେବା ସହିତ ଦଳୀୟ ପ୍ରାର୍ଥୀ କରିଛି ବିଜେପି। ଆରଜିକର ମେଡିକାଲ କଲେଜରେ ପୀଡ଼ିତାଙ୍କୁ ଦୁଷ୍କର୍ମ ସହିତ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା, ଆଉ ଯାହାକୁ ନେଇ ମମତା ସରକାର ଅଡ଼ୁଆରେ ପଡ଼ିଥିଲେ। ମମତାଙ୍କର ଇସ୍ତଫା ଦାବି କରିବା ସହିତ ବିରୋଧୀ ବିଜେପି ରାଜ୍ୟରେ କିଭଳି ମହିଳା ଅସୁରକ୍ଷିତ ତାକୁ ନେଇ ପ୍ରଶ୍ନ ଉଠାଇଥିଲା। ଆଉ ଏବେ ପୀଡ଼ିତାଙ୍କର ମାକୁ ଟିକେଟ୍ ଦେଇଛି ବିଜେପି। ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଗଣତି ମଣତି ଆରମ୍ଭ ହୋଇଛି। ପ୍ରଥମ ଦିନରେ ଚଳନ୍ତି ଭଣ୍ଡାରର ଅଳଙ୍କାର ଗଣତି ମଣତି କରାଯାଇଛି। ଚଳନ୍ତି ଭଣ୍ଡାରର 80% ଅଳଙ୍କାର ଗଣତି କରାଯାଇଛି। ରତ୍ନଭଣ୍ଡାର ତିନୋଟି ଭାଗରେ ବିଭକ୍ତ। କିଛି ଅଳଙ୍କାର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଉଥିବାରୁ ତାହା ଗଣତି କରାଯାଇ ପାରିନାହିଁ। ରାହୁରେଖା, ସୁନା ଚିତା ଗଣତି ହୋଇନାହିଁ। ପରବର୍ତ୍ତୀ ସମୟରେ ଏହାର ଗଣତି ମଣତି କରାଯିବ। ଅନ୍ୟ ଅଳଙ୍କାର ଗୋଟି ଗୋଟି କରି ଗଣତି ମଣତି କରାଯାଇଥିଲା। ଶୁଭ ବେଳା 12ଟା 9ରୁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 6ଟା 15 ଯାଏଁ ପ୍ରକ୍ରିୟା ଚାଲିଥିଲା। ଦୀର୍ଘ 6 ଘଣ୍ଟା ଯାଏଁ ଗଣତି ମଣତି ଚାଲିଥିଲା। ନୀତିକାନ୍ତି ପାଇଁ କିଛି ସମୟ ଗଣତି ମଣତି ବନ୍ଦ ଥିଲା। ଅଳଙ୍କାରର ଓଜନ କରାଯାଇଥିଲା। ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ହୋଇଛି। 3D mapping କରାଯାଇଛି। ସମସ୍ତ ପ୍ରକ୍ରିୟାରେ ସହଯୋଗ କରିଛନ୍ତି ସେବାୟତ।
ଶ୍ରଦ୍ଧାଳୁଙ୍କ ପାଇଁ କିଛି କଟକଣା ଥିବା ଯୋଗୁଁ ବାହାର କାଠ ନିକଟରୁ ଦର୍ଶନ ଚାଲିଥିଲା। ଆଗାମୀ କେଉଁ ଦିନ ଗଣତି ମଣତି ହେବ ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। 1978 ମସିହାର ତାଲିକା ଅନୁଯାୟୀ ଗଣତି ମଣତି ମେଳକ କରାଯାଇଛି। ଗଣତି ସରିବା ପରେ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଭଣ୍ଡାର ମେକାପଙ୍କ ପାଖରେ ଥିବା ଅନ୍ୟାନ୍ୟ ବସ୍ତୁ ଭଣ୍ଡାର ମେକାପ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଛନ୍ତି। ଟ୍ୟାଗିଂରେ କୌଣସି କ୍ରମାନ୍ୱୟ ପରିବର୍ତ୍ତନ କରାଯାଇ ନାହିଁ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଆସିଛି ସାଂଘାତିକ ଅଭିଯୋଗ। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ମିଳିଲାନି ଅକ୍ସିଜେନ୍, ଅକାଳରେ ଚାଲିଗଲା ଶ୍ରମିକଙ୍କର ଜୀବନ। ଅଭିଯୋଗ ଅନୁଯାୟୀ ନୟାଗଡ଼ ସଦର ଥାନା ସିପାହୀ ଅସୁରଢିପା ଗାଁର ଶ୍ରମିକ କୈଳାସ ଚନ୍ଦ୍ର ପ୍ରଧାନ ପେଟରେ ପାଣି ଜମିଥିବାରୁ ଚିକିତ୍ସା ପାଇଁ ବୁଧବାର ଦିନ ସକାଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ଚିକିତ୍ସା କରୁଥିବା ଡାକ୍ତର ଅଲ୍ଟ୍ରାସାଉଣ୍ଡ ପାଇଁ କହି ଚାଲି ଯାଇଥିଲେ। ରୋଗୀ ଅକ୍ସିଜେନ୍ ପାଇଁ ଛଟପଟ ହେଉଥିବା ବେଳେ କେହି ତାଙ୍କୁ ଦେଖିନଥିଲେ। ଶେଷରେ ଅକ୍ସିଜେନ୍ ଅଭାବରୁ ରୋଗୀ କୈଳାସ ଚନ୍ଦ୍ର ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ସହିତ ଚିକିତ୍ସାର ଅବହେଳା କରିଥିବା ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ମୃତକ ପରିବାର ଅଭିଯୋଗ କରିଛନ୍ତି ଯେ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଏଡିଏମ୍। ବାଲେଶ୍ୱର ରାଜନୀତିରେ ବଡ଼ ପରିବର୍ତ୍ତନ। ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ ବାଲେଶ୍ୱର ଦୁଇ ଟାଣୁଆ ନେତା। ଶତାଧିକ ସମର୍ଥକଙ୍କୁ ଧରି ଘର ବାହୁଡ଼ିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ସମର୍ଥକଙ୍କ ସହିତ ନବୀନ ପଟ୍ଟନାୟକ ଏବଂ ବିଜେଡି ଜିନ୍ଦାବାଦ ନାରା ଦେଇ ନବୀନ ନିବାସ ଭିତରକୁ ପ୍ରବେଶ କରିଥିଲେ ନେତା। ପ୍ରଥମେ ଦୁଇ ବରିଷ୍ଠ ନେତାଙ୍କୁ ଶଙ୍ଖ ଭବନରେ ସ୍ୱାଗତ କରିଥିଲେ ବିଜେଡିର ବରିଷ୍ଠ ସଦସ୍ୟ। ଶଙ୍ଖ ଭବନରେ ସ୍ୱାଗତ କାର୍ଯ୍ୟକ୍ରମ ସରିବା ପରେ ଶତାଧିକ ସମର୍ଥକଙ୍କ ସହିତ ଉଭୟ ରଘୁନାଥ ମହାନ୍ତି ଏବଂ ଜୀବନ ପ୍ରଦୀପ ଦାସ ପଦଯାତ୍ରା କରି ନବୀନ ନିବାସ ଯାଇଥିଲେ। ରାଜ୍ୟସଭାରେ ବିଜେଡି ପକ୍ଷରୁ ସ୍ୱାଗତ ଓ ବିଦାୟ ସମ୍ବର୍ଦ୍ଧନା ସମାରୋହ। ନୂତନ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିବା ସନ୍ତୋଷ ମିଶ୍ରଙ୍କୁ ଭବ୍ୟ ସ୍ୱାଗତ। ଆଗାମୀ ଦିନରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ମିଳିତ ଭାବରେ କାମ କରିବାକୁ ଆହ୍ୱାନ ଦେଇଥିଲେ। ବିଦାୟୀ ସାଂସଦ ମୁନ୍ନା ଖାଁ ଓ ନିରଞ୍ଜନ ବିଶିଙ୍କୁ ଅନ୍ୟ ସାଂସଦମାନେ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଂସଦରେ ସେମାନଙ୍କର ସକ୍ରିୟ ଅଂଶଗ୍ରହଣ ଏବଂ ଦଳ ପ୍ରତି ରହିଥିବା ଅବଦାନକୁ ସମସ୍ତ ସାଂସଦ ପ୍ରଶଂସା କରିଥିଲେ। ଗ୍ୟାସ୍ ସଙ୍କଟ ଯୋଗୁଁ ଶହ ଶହ ପ୍ରବାସୀ ଓଡ଼ିଆ ଏବେ ଭିଟାମାଟି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ସୁରତରୁ ଏକ ଟ୍ରେନ୍ ଆସିଥିବା ବେଳେ ଏ ଟ୍ରେନ୍ରେ ହଜାର ହଜାର ଓଡ଼ିଆ ଶ୍ରମିକମାନେ ଖଲିକୋଟ ଷ୍ଟେସନରେ ଓହ୍ଲାଇଥିବା ଦେଖିବାକୁ ମିଳିଥିଲା। ସୁରତର ଅନେକ ହୋଟେଲ ବନ୍ଦ ହୋଇଯାଇଛି। ଖୋଲା ଗ୍ୟାସ୍ ଆଣି ରାନ୍ଧି ଖାଦ୍ୟ ଗ୍ରହଣ କରୁଥିଲେ ଶ୍ରମିକମାନେ, କିନ୍ତୁ ଗତ 10 ଦିନ ହେଲା କେଜିଏ ଗ୍ୟାସ୍ ମଧ୍ୟ ବାହାରେ ଖୋଲାରେ ମିଳୁନି। ବାଧ୍ୟ ହୋଇ ଶ୍ରମିକମାନେ ନିଜ ଗାଁକୁ ଫେରୁଛନ୍ତି। ଗ୍ୟାସ୍ ସମସ୍ୟାର ସମାଧାନ ହେଲା ପରେ ପୁଣି ଥରେ ସୁରତ ଯିବୁ ବୋଲି କହିଛନ୍ତି ଶ୍ରମିକମାନେ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ କର୍ତ୍ତୃପକ୍ଷଙ୍କର ବଦଳିକୁ ନେଇ ଅସନ୍ତୋଷ ଜାହିର କରିଛି ଏସ୍ସିବି ଜୁନିୟର ଡାକ୍ତର ସଂଘ। ସରକାରଙ୍କ ଦ୍ୱାରା ଗଠନ ହୋଇଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନିରପେକ୍ଷ ତଦନ୍ତ କରିବା ସହିତ କେଉଁ ଆଧାରରେ ମେଡିକାଲ ଡିନ୍ ଓ ଅଧୀକ୍ଷକଙ୍କୁ ବଦଳି କରାଯାଇଛି ତାର ରିପୋର୍ଟ ସାର୍ବଜନୀନ କରିବାକୁ ଦାବି କରିଛନ୍ତି ସଂଘ ସଭାପତି ଚିନ୍ମୟ କୁମାର ପ୍ରଧାନ। ଡିନ୍ ଓ ଅଧୀକ୍ଷକଙ୍କୁ ବଦଳି କରିବା ଦୁଃଖଦ ଘଟଣା। ଜଣେ ଡାକ୍ତର ହିସାବରେ ଉଭୟ ମେଡିକାଲ ପ୍ରତି ନିଜର ଦାୟିତ୍ୱ ତୁଲାଇ ଆସିଥିଲେ, ହେଲେ ସରକାରଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କେଉଁ ଦିଗକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇଥିବା ଅଭିଯୋଗ ହୋଇଛି। ଖଲିକୋଟର ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କର ସ୍ୱାମୀ ତଥା ଖଲିକୋଟ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦୈତାରୀ ବେହେରାଙ୍କର କେଶପୁରସ୍ଥିତ ଘର ଆଗରେ ପଳାତକ ନୋଟିସ୍ ଲଗାଇଛି କୋଦଳା ପୋଲିସ। କୋର୍ଟରେ ହାଜର ହେବା ପାଇଁ 30 ଦିନର ମହଲତ ଦେଇଛି ପୋଲିସ। 2023 ମସିହାରେ କୋଦଳା ଥାନା ଅନ୍ତର୍ଗତ ଦାନପୁର ଗ୍ରାମରେ ଏକ ଭୋଜିରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ଏ ଘଟଣାରେ ଦୈତାରୀ ବେହେରାଙ୍କ ନାମରେ ଏକ ମାମଲା ରୁଜୁ ହୋଇଥିଲା। ଆସିକାର ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକଙ୍କୁ ହତ୍ୟା ଘଟଣାରେ ପୋଲିସ ସ୍କାନରରେ ଅଛନ୍ତି ଦୈତାରୀ ବେହେରା। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରେ ବର୍ଷିଲା ସଂସ୍କୃତି ଏବଂ କଳା ପରିଷଦ ଓଡ଼ିଶା। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଲେଖାଶ୍ରୀ ସାମନ୍ତସିଂହାର ଦେଇଥିବା ଅପଶବ୍ଦକୁ ସଂସ୍କୃତି ଏବଂ କଳା ପରିଷଦର ସମାଲୋଚନା। 3 ଦିନ ମଧ୍ୟରେ ଲେଖାଶ୍ରୀ ସାମନ୍ତସିଂହାର ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, 29 ତାରିଖରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ସଂକୀର୍ତ୍ତନ ମଣ୍ଡଳୀ ଓ କଳାକାର ସଂଘ ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ କରାଯିବ। ଲେଖାଶ୍ରୀ ସାମନ୍ତସିଂହାର କ୍ଷମା ପ୍ରାର୍ଥନା ନ କଲେ ରାଜ୍ୟରେ ଥିବା କଳାକାର ଲଣ୍ଡା ହେବେ ବୋଲି କୁହାଯାଇଛି। ଆଜି ଅଶୋକାଷ୍ଟମୀ, ରୁକୁଣା ରଥଯାତ୍ରା। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କର ପ୍ରସିଦ୍ଧ ରୁକୁଣା ରଥ। ପ୍ରଭୁ ଲିଙ୍ଗରାଜ, ଦେବୀ ରୁକ୍ମଣୀ, ପ୍ରଭୁ ଦୋଳଗୋବିନ୍ଦଙ୍କ ସହିତ ମାଉସୀ ମା ଘରକୁ ବିଜେ କରିବେ। ଏଥିପାଇଁ ଚଳଚଞ୍ଚଳ ସାରା ଏକାମ୍ର କ୍ଷେତ୍ର। ଆଜି ଅପରାହ୍ନରେ ହେବ ରଥ ଟଣା।
ନୀତି ନିର୍ଘଣ୍ଟ ଅନୁଯାୟୀ ଆଜି ଭୋରରେ ମଙ୍ଗଳ ଆଳତୀ ହୋଇ ଠାକୁରଙ୍କର ବିଭିନ୍ନ ନୀତି ନିର୍ଘଣ୍ଟ କରାଯାଇଥିଲା। 11:45ରୁ 1:45 ପର୍ଯ୍ୟନ୍ତ ରଥ ଉପରେ ପୂଜାର୍ଚ୍ଚନା ହେବ। ଏହାପରେ 1:45ରୁ 2:30 ମଧ୍ୟରେ ଘୋଡ଼ା ବନ୍ଧା, ଚାରମାଳ ଖୋଲା କାର୍ଯ୍ୟ ସରିବା ପରେ ଅପରାହ୍ନ 2:30ରୁ ରଥ ଟଣା ଆରମ୍ଭ ହେବ। ବିଭିନ୍ନ ନ୍ୟାୟ ଦାବି ନେଇ ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘ ରାୟଗଡ଼ା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଜିଲ୍ଲାର ବିଭିନ୍ନ ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କୁ ନିୟମିତ ଦରମା ଦେବା, ସାମାଜିକ ସୁରକ୍ଷା ପ୍ରଦାନ କରିବା, ସୁରକ୍ଷା ସରଞ୍ଜାମ ଯୋଗାଇ ଦେବା ସହିତ ମାସିକ 18,000 ଟଙ୍କା ଦରମା ପ୍ରଦାନ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ସେହିପରି ସମସ୍ତ କର୍ମଚାରୀମାନଙ୍କୁ ଇଏସ୍ଆଇ କାର୍ଡ ପ୍ରଦାନ କରିବା ପାଇଁ ମଧ୍ୟ ଦାବି ହୋଇଛି। ଶତାଧିକ ଠିକା କର୍ମଚାରୀ ସହରର କାଳୀମନ୍ଦିର ଛକରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଶିବତୋଲା ହାଇସ୍କୁଲ, ତରଭା ବାଳିକା ହାଇସ୍କୁଲ, ସରଗଜ ହାଇସ୍କୁଲ ଏବଂ ବାଳାଶ୍ରମ ସୋନପୁରଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି କାର୍ଯ୍ୟକ୍ରମରେ ଶିଶୁ ଅଧିକାର, ଶିଶୁ ବିବାହ ଏବଂ ଶିଶୁ ହେଲ୍ପଲାଇନ୍ 1998 ସମ୍ପର୍କିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ 350ରୁ ଉର୍ଦ୍ଧ୍ୱ ଶିଶୁ ଯୋଗଦାନ କରିଥିଲେ। 1098 ଟୋଲ୍ ଫ୍ରି ନମ୍ବରର କାର୍ଯ୍ୟକାରିତା ଏବଂ ଶିଶୁ ଶ୍ରମିକ, ଶିଶୁ ଶ୍ରମିକ ଦମନ, ବାଲ୍ୟ ବିବାହ ନିରାକରଣ, ଶିଶୁ ଯତ୍ନ, ଅବହେଳିତ ଶିଶୁମାନଙ୍କୁ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଯାଇଥିଲା। ଭୁବନେଶ୍ୱରରେ ଭାରତୀୟ ଜନତା ଶ୍ରମିକ କକ୍ଷ ଓଡ଼ିଶା ରାଜ୍ୟ ଯୁବ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ନ୍ୟାସନାଲ ଚେୟାରମ୍ୟାନ୍ ବିଶ୍ୱପ୍ରିୟ ରାୟ ଚୌଧୁରୀ, ଓଡ଼ିଶା ଶାଖାର ଚେୟାରମ୍ୟାନଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଯୁବ ସଭାପତି ଓ ଉପସଭାପତିଙ୍କର ନାମ ଘୋଷଣା କରାଯାଇଥିଲା। ରାଜଧାନୀର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆସନ୍ତା 27ରୁ 19ତମ India International Mega Trade Fair ଏବଂ ହୋମ୍ ଆଣ୍ଡ ଡେକୋର ଏକ୍ସପୋର ଶୁଭାରମ୍ଭ ହେବାକୁ ଯାଉଛି। ଜିଏସ୍ ମାର୍କେଟିଂ ଆସୋସିଏଟ୍ସ ଏବଂ ଓଡ଼ିଶା ଡେଭଲପର୍ସ ଫେଡେରେସନ ପକ୍ଷରୁ ଆୟୋଜିତ ଏହି ଏକ୍ସପୋରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ ମେଗା ଟ୍ରେଡ୍ ଫେୟାର।